ବେଳେବେଳେ ଆମ ଗଛରେ କିଛି ନଥିବ, ବହୁତ ସୁସ୍ଥ ଥିବ, କିନ୍ତୁ ବେଳେବେଳେ ଏମିତି ହେଇଯାଏ, ସଡ଼ନଲି ହେଉଛି ମାନେ ଆମ ଗଛ ଅସୁସ୍ଥତା ହେଇଯାଏ। ଯେମିତି ପତ୍ର ଝଡ଼ିବାକୁ ଆପେ ଆପେ ଲାଗିଥାଏ, ଆଉ ତା ସହିତ ପତ୍ର ଗୁଡ଼ାକ ଅଟୋମେଟିକ୍ ହଳଦିଆ ପଡ଼ିଯାଏ। ଆଉ ବେଳେବେଳେ ତ ଆମ ଗଛ ତ ଖାଲି ଖାଲି ଏମିତି ଥିବ, ମାନେ ପାଖୁଡ଼ା ଗୁଡ଼ାକ ପୁରା ଛୋଟିଆ ଛୋଟିଆ ଆସେ, ଏମିତି ଯେ ଭାରି ଦେଖିଲେ ମନ ଦୁଃଖ ହୁଏ। ତ ଆଜି ସେଥିପାଇଁ ସକାଳୁ ସକାଳୁ ବି ମୋର ବି ନଜର ପଡ଼ିଲା ମୋର ଅପରାଜିତା ଗଛରେ, ଆଉ ଫୁଲ ପାଖୁଡ଼ା ଦେଖିକି ଭାରି ମନ ଦୁଃଖ ହେଲା। ତାପରେ ଅପରାଜିତା ଗଛରେ ଟିକେ ହାତ ମାରିଦେଲା ବେଳକୁ ପତ୍ର ଆପେ ଆପେ ଝଡ଼ିବାକୁ ଲାଗିଲା। ତ ଏସବୁ ଦେଖିକିରି ମନ ଭାରି ଦୁଃଖ ହେଲା। ତାପରେ ମୁଁ ଚଲେଇଲି ମୋର କିଛିଟା ଟିପ୍ସ ପାଇଁ, ଯେମିତି ମୋର ଗଛର ଏସବୁ ସମସ୍ୟା କ'ଣ ପାଇଁ ଦେଖିବାକୁ ମିଳୁଛି ସେସବୁ ଜାଣିବା ପାଇଁ। ତାପରେ ଜାଣିଲି ଯେ ମୋ ଗଛକୁ ନଜର ପକାଇଲା ପରେ ଜାଣିଲି ଯେ ମୋ ଗଛରେ ରୁଟ୍ ବାଉଣ୍ଡ ହେଇଯାଇଛି, ଯେଉଁଥିପାଇଁ ମୋ ଗଛର ଏମିତି ସବୁ ସମସ୍ୟା ଗୋଟେ ପରେ ଗୋଟେ ଦେଖିବାକୁ ମିଳୁଛି। ଆଉ ତା ସହିତ ଫୁଲ ବି ଯାହା ଯେତିକି ଫୁଟୁଛି, ଅଳ୍ପ ତ ଫୁଟୁଛି, ଯାହା ଯେତିକି ବି ଫୁଟୁଛି, ପାଖୁଡ଼ା ଭଲ ଫୁଟୁନାହିଁ, ଯେଉଁଥିପାଇଁ ମାଆଙ୍କ ମନ ଦୁଃଖ, ମୋ ମନ ବି ଦୁଃଖ। ତ ସେଥିପାଇଁ ଆଜି ଲାଗି ପଡ଼ିଲି ସକାଳ ବେଳା ଆଜି କାମରେ। ତ କ'ଣ କେମିତି କରୁଛି ଆଉ ଆପଣମାନେ ବି କେମିତି ଜାଣିବେ ଯେ ଗଛର ରୁଟ୍ ବାଉଣ୍ଡ ହେଇଯାଇଛି ବୋଲି, ଆଉ ତାର ପ୍ରତିକାର କେମିତି କ'ଣ କରିବେ, ଆଜି ବଢ଼ିଆ ବଢ଼ିଆ ଟିପ୍ସ ଆଣିଛି ଦୁଇ ତିନିଟା। ତ ଚାଲନ୍ତୁ ଜାଣିବା ଡେରି ନକରି ଆଜିର ବ୍ଲଗ୍ରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି, ଗଛର ରୁଟ୍ ବାଉଣ୍ଡ ହେଲେ କେମିତି କ'ଣ ସମସ୍ୟା ଦେଖିବାକୁ ମିଳେ। ଗଛ ଦୁର୍ବଳତା ଦେଖିବାକୁ ମିଳେ, ତା ସହିତ ପତ୍ର ଏଇଭଳିଆ ଭାବରେ ହଳଦିଆ ପଡ଼ିଯାଏ। ଆଉ ଗଛର ଖାଦ ଦେବା ଆଗରୁ ନା ଆମର ଗଛର ଗ୍ରୋଥକୁ ଟିକେ ଦେଖିବାକୁ ପଡ଼ିଥାଏ। ଗଛରେ କେଉଁ ଖାଦ ଦେବା ଦରକାର ଏଇ ସମୟରେ, ଆଉ ଫୁଲ ଫୁଟେଇବା ସମୟରେ କ'ଣ ଖାଦ ଦେବା ଦରକାର, ତା'ର ସମୟ ଅନୁସାରେ ତାକୁ ଖତ ଯୋଗାଇଥାନ୍ତି। ଯେମିତି କାଉଡଙ୍ଗର ଖତ ଆମେ ଯୋଗାଇଥାନ୍ତି ତା'ର ସମୟ ଅନୁସାରେ, ଯେମିତି ଫୁଲ ଫୁଟିବା ପାଇଁ ଆଉ ରୁଟ୍ ବାଉଣ୍ଡ ହେଲେ। ଆଉ ତା ସହିତ ଗଛର ଆମେ କୋକୋପିଟ୍ର ପଟିଂ ମିକ୍ସଚର୍ ଦେଇଥାନ୍ତି ଯେତେବେଳେ ଆମେ ରିପୋର୍ଟିଂ ନୂଆ ନୂଆ କରିଥାନ୍ତି। ତ ତା'ର ସବୁ ସମସ୍ୟା ଅନୁସାରେ ଆମେ ଆଉ ଫୁଲ ଫୁଟିବା ଅନୁସାରେ ଆମେ ଏସବୁ ଖତ ଯୋଗାଇଥାନ୍ତି। କିନ୍ତୁ ଆଜି ଯେଉଁ ରୁଟ୍ ବାଉଣ୍ଡ ହେଇଯାଇଛି, ସେଥିପାଇଁ ମୁଁ କ'ଣ କ'ଣ ତିନିଟା ପ୍ରକାର ଖତ ମିଶାଉଛି ଆଉ କେମିତି କ'ଣ ଦେଉଛି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଏବେ ମୋ ଗଛରେ ଦେଖନ୍ତୁ, କିଛି ଦିନ ଆଗରୁ କେତେ ସୁନ୍ଦର ଫୁଲ ଥିଲା, ମା ଭାରି ଖୁସି ହେଉଥିଲେ। କିନ୍ତୁ ଯେବେଠୁ ଏଇଭଳିଆ ଭାବରେ ପୋକ ଲାଗିବା ଆରମ୍ଭ କଲେଣି, ସଏଲ୍ ଫଙ୍ଗସ୍ ଲାଗିଲାଣି, ତ ଗଛ ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗିଲାଣି। ତା ସହିତ ଏଇସବୁ ପୋକ ଲାଗିଲେ ମୋ ଗଛର କୌଣସି କ୍ଷତି ହେବାର ନାହିଁ, କାହିଁକିନା ଏ ପୋକ ଗୁଡ଼ାକ ମୋର ବୋଟଲରେ ହିଁ ରହିଛନ୍ତି। ଏସବୁ ପୋକ ସାଧାରଣତଃ ଲାଗିଥାନ୍ତି ଆଳୁ ଚୋପା, ପନିପରିବା ଚୋପାରୁ। ଆପଣ ପନିପରିବା ଚୋପା ଯଦି ଡାଇରେକ୍ଟ ଗଛ ମୂଳରେ ଗାଢ଼ କରିକି ଦେଉଛନ୍ତି ବା ମାଟି ଖୋଳିକି ଦେଉଛନ୍ତି, ସେମିତି ଜମା ଦିଅନ୍ତୁନି। ଏଇଭଳି ଭାବରେ ବୋଟଲ ଦ୍ୱାରା ଦିଅନ୍ତୁ। ଆପଣ ପୋକ ଜୀବାଣୁ ଲାଗିଲେ ନିଜେ ଦେଖିପାରିବେ, ଆଉ ସେ ପୋକ ଜୀବାଣୁକୁ ମଧ୍ୟ ଆପଣ କ୍ଲିନ୍ କରିପାରିବେ, ଗଛକୁ ବି ମଧ୍ୟ ସୁସ୍ଥ ରଖିପାରିବେ। ଯଦି ଆପଣ ଡାଇରେକ୍ଟ ଦେଇଦେବେ, ତାହେଲେ ଆପଣଙ୍କ ଗଛ ମୂଳରେ ଯାଇକି ଏସବୁ ଫଙ୍ଗସ୍ ଲାଗିବେ, ପୋକ ଲାଗିବେ, ଯାହା ପାଇଁ ଆପଣଙ୍କର ବହୁତ ପ୍ରକାର ଗଛର soil fungus, plant fungus, root fungus, ବିଭିନ୍ନ ପ୍ରକାର ଫଙ୍ଗସ୍ର ସମସ୍ୟା ଦେଖିବାକୁ ମିଳିବ। ସେଥିପାଇଁ ଏଇଭଳି ଭାବରେ ଅଦରକାରୀ ପାଣି ବୋଟଲ ହେଉ, ଥଣ୍ଡା ବୋଟଲ ହେଉ, ଏଇଭଳି ଭାବରେ ବୋଟଲ ଦ୍ୱାରା ଆପଣ ଖାଦ ଯୋଗାନ୍ତୁ, ଯେମିତି ଖାଦ ଅଂଶ କିଛି ଯିବନି, ଖାଲି ଖାଦର ଭିଟାମିନ୍ ଅଂଶ ଗୁଡ଼ାକ ଯେମିତି ଗଛର ରୁଟ୍ ଯାଇ ପହଞ୍ଚିବ। ତାହେଲେ ଯାଇ ଆପଣଙ୍କ ଗଛ ଏଇଭଳି ଭାବରେ ନୂଆ ନୂଆ କୁଆଁ ଦେବ, ଗଛ ସୁସ୍ଥ ରହିବ, ଆଉ ତା ସହିତ ଫୁଲ କଢ଼ରେ ପୁରା ଗଛ ପୁରା ଭରପୁର ରହିବ। ତାପରେ ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଆପଣମାନଙ୍କୁ କହିଦେଉଛି, ଯେଉଁ ପତ୍ର ହଳଦିଆ ପଡ଼ିବା ବା ସରୁ ସରୁ ହେବା କିମ୍ବା ଏଇ ଯେଉଁ ଗୁଟୁଳା ହେବା, ଏସବୁ ସମସ୍ୟା କ'ଣ ପାଇଁ ଦେଖିବାକୁ ମିଳିଥାଏ, ଆପଣମାନଙ୍କୁ ତ ଏବେ ମୁଁ କହିଲି, ଯେଉଁଟାକି ରୁଟ୍ ବାଉଣ୍ଡ ପାଇଁ। କେବଳ ରୁଟ୍ ବାଉଣ୍ଡ ପାଇଁ ହେଇଥାଏ ତାହା ନୁହେଁ, ଏଇଟା ହେଉଛି ଓଭର ୱାଟରିଂ ପାଇଁ ବି ବେଳେବେଳେ ହେଇଥାଏ, ଆଉ ବେଳେବେଳେ ସଏଲ୍ ଫଙ୍ଗସ୍, ପ୍ଲାଣ୍ଟ ଫଙ୍ଗସ୍ ପାଇଁ ବି ହେଇଥାଏ। ଆଉ ବେଳେବେଳେ ତ ଆମ ଗଛରେ ବେଶୀ କରିକି ହେଇଥାଏ କ'ଣ କହିଲେ, ଗଛରେ ଆମେ ଯେତେବେଳେ ହେଉଛି ଛାଡ଼ନ୍ତିନି ମଞ୍ଜି, ତ ମଞ୍ଜି ଛାଡ଼ିଦେଲେ ଏଇଭଳି ଭାବରେ ହୁଏ। ଆମେ ଯେତେବେଳେ ବାସି ଫୁଲକୁ ନ ଛିଡ଼େଇକି ତାକୁ ବି ଛାଡ଼ି ଦିଅନ୍ତି କିମ୍ବା ମଞ୍ଜି ଛାଡ଼ନ୍ତି, ସେ ହେଉଛି ଜଲ୍ଦି ଏଇଭଳି ଖରାପ ହେବାକୁ ଲାଗିଥାଏ। ଆଉ ଏଇସବୁ ଯେହେତୁ ମୋର ହେଉଛି ଡବଲ୍ ପେଟାଲର ଲାଇଟ୍ ପର୍ପଲ୍ ଆଉ ବ୍ଲୁ, ତା ସହିତ ହ୍ୱାଇଟ୍ର ଯେତିକି ମୋର ଡବଲ୍ ପେଟାଲର ନା, ବହୁତ ଜଣ ଖୋଜିଲେ ମଞ୍ଜି ବୋଲି, ମୁଁ ୟାକୁ ଲୋଭରେ ଛାଡ଼ିଦେଲି ମଞ୍ଜି ଗୁଡ଼ାକ, ଯେଉଁଥିପାଇଁ ମୋ ଗଛ ଏମିତି ଅବସ୍ଥା ହେଇଯାଇଛି। କିନ୍ତୁ ସେଥିପାଇଁ ମୋର ଜମାରୁ ବି ମନ ଦୁଃଖ ନାହିଁ, କାହିଁକିନା ତା ପାଇଁ ଗୋଟେ ବଢ଼ିଆ ଟିପ୍ସ ମୋତେ ମିଳିଛି। ଆଉ ତା ସହିତ ସେଇ ଟିପ୍ସ ଅନୁସାରେ ମୋର ଗଛର କେୟାରିଂ ନେଇପାରିବି, ଆଉ ଗଛକୁ ପୁଣି ଆଗ ଭଳିଆ ସୁସ୍ଥ ସବଳ କରିପାରିବି, ଆଉ ଢେର ସାରା ତା ଦେହରୁ ଏଇଭଳିଆ ଭାବରେ ଫୁଲ ପାଇପାରିବି, ପୁରା ଥାକ ପେନ୍ଥା ଧରିକି ଫୁଲ ପାଇପାରିବି। ଆପଣମାନେ ବି ପାଇବେ ଏଇଭଳି ବହୁତ ସାରା ଫୁଲ। ଆପଣ ମଧ୍ୟ ଏଇଭଳିଆ ଭାବରେ ଥରେ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଆଉ କେମିତି କ'ଣ ମୁଁ ତିଆରି କରୁଛି ଆଉ କ'ଣ କ'ଣ ଷ୍ଟେପ୍ ଅନୁସାରେ ଗଛ ମୂଳରେ ଦେଉଛି, ଯେଉଁଥିରେ କି ସ୍ପ୍ରେ କରୁଛି କ'ଣ, ଆଉ ଗଛ ମୂଳରେ ଦେଉଛି କ'ଣ, ଖାଦ କ'ଣ ଦେଉଛି, ଯେଉଁଟାକି ଖତ। ତ ସେ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣେଇଛି ଭିଡ଼ିଓରେ, ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଜି ଅପରାଜିତା ଗଛର ବହୁତ ହି ବଢ଼ିଆ ଟିପ୍ସଟା ଆଣିଛି। ଅପରାଜିତା ଗଛରେ ଧୀରେ ଧୀରେ ଜଉଆ ପୋକ ଲାଗିବା ଆରମ୍ଭ କଲେଣି, ଯେଉଁଟାକି କୁହନ୍ତି ହ୍ୱାଇଟ୍ ମେଲାବଗ୍। ତ ଏଠି ଦେଖିପାରୁଥିବେ, ଏଠି ଗୋଟେ ଅଗି ଡାଳରେ ବି ଲାଗିଛି ହ୍ୱାଇଟ୍ ମେଲାବଗ୍।
ତ ଏସବୁ ହ୍ୱାଇଟ୍ ମେଲାବକ୍ କେବଳ କଅଁଳିଆ ପତ୍ରରେ ଲାଗିଥାନ୍ତି। ତା ସହିତ କଅଁଳିଆ ପତ୍ର ଲାଗିଲା ପରେ ପରେ ପତ୍ର ଗୁଡ଼ାକୁ ଏଇଭଳିଆ ଭାବରେ ଖରାପ କରିଦେଇଥାନ୍ତି। ଆଉ ଏସବୁ ପତ୍ର ଖରାପ ହେଲା ପରେ ଗଛ ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗିଥାଏ ଆଉ ତା'ର ଫୁଲ ଗୁଡ଼ାକ କ୍ୱାଣ୍ଟିଟି କମିଥାଏ। ତା ସହିତ ଫୁଲର ପାଖୁଡ଼ା ଗୁଡ଼ାକ ଏଇଭଳି ଭାବରେ ମୁଡ଼ି ମୁଡ଼ିକା ହେଇଥାଏ। ଆପଣ ଦେଖିପାରୁଥିବେ ଏଠି ଫୁଲର ଅବସ୍ଥା କେମିତି ପୁରା ଝାଉଁଳିଲା ଭଳିଆ ଝାଉଁଳିଛି। ଆଉ ଏ ଫୁଲ ବହୁତ ବଡ଼ ବଡ଼ ହୁଏ, କିନ୍ତୁ ଏଇ ଫୁଲର ଏବେ କେମିତି ଅବସ୍ଥା ହେଇଯାଇଛି ଦେଖନ୍ତୁ। ଇଏ ହେଉଛି ଆମର ଜଉଆ ପୋକ ଯେଉଁ ଲାଗେ ନା, ଏଇଟା ଗଛ ଯଦି ଛାଇରେ ଥାଏ କିମ୍ବା କଢ଼ ଆସିଲା ପରେ ଆମେ ଯଦି ତାର କିଛି ପ୍ରପର୍ କେୟାର ନ ନେଇଥାନ୍ତି, ତାହେଲେ ସେସବୁ ଅବସ୍ଥା ହେଇଥାଏ ଏଇଭଳି ଭାବରେ। ତ ଗଛରେ ଏଠି ମୁଁ ବହୁତ ଦିନ ହେଲାଣି ମୁଁ ହେଉଛି ଗଛର କୌଣସି ଖାଦ ଦେଇନାହିଁ, ତା ସହିତ ଅପରାଜିତା ଗଛର ଏତେ କିଛି କେୟାରିଂ ନେଇନାହିଁ, ଯେଉଁଥିପାଇଁ ମୋର ଗଛ ଏମିତି ମାନେ ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ଏଠି ଅପରାଜିତା ଗଛ ଦେଖିପାରୁଥିବେ, ପତ୍ର ହଳଦିଆ ପଡ଼ିକିରି ସବୁ ନଷ୍ଟ ହେଇଗଲାଣି, ହାତ ଧରିଲା ମାତ୍ରେ ହିଁ ଛିଡ଼ି ପଡ଼ୁଛି। ତ ଏସବୁ ମୋର ଯେହେତୁ ବହୁତ ଦାମୀ ଦାମୀ ଅପରାଜିତା ଗଛ, ତ ଏକୁ ସତେଜ ରଖିବା ପାଇଁ ଆଉ ଏ ଗଛକୁ ସୁନ୍ଦର ଦେଖା ହେବା ପାଇଁ ମୁଁ ଏଠି କିଛି କରିଥିଲି ମୋର, ଯେଉଁଟାକି ଗୋଟେ ହେଉଛି ଭାଡ଼ା ଭଳିଆ, ଯେଉଁଟାକି ମୋର ତାରରେ ଗୋଟେ ସପୋର୍ଟ ଦେଇକି କରିଥିଲି। ଆଉ ଇଏ ବଢ଼ିଆ ଭାବରେ ଲଟୁଥିଲା, ବହୁତ ହେଲ୍ଦି ଥିଲା। ଏଇ କିଛି ଦିନ ପୂର୍ବରୁ ୟାର ସଡ଼ନଲି ଏମିତି ବେମାର ଘଟିଲା, ଯେଉଁଟାକି ଆମର ଜୁଆ ପୋକ ଲାଗିଲା। କିନ୍ତୁ ଜୁଆ ପୋକକୁ ମୁଁ ଏତେ ଦେଖିନଥିଲି କି ଧ୍ୟାନ ଦେଇନଥିଲି, ନହେଲେ ମେଡ଼ିସିନ ଏତେବେଳକୁ ପକାଇ ସାରନ୍ତିନି। କିନ୍ତୁ ଏ ଗଛରେ ମୁଁ କୌଣସି ମେଡ଼ିସିନ ଏଯାଏଁ ଆଡ଼୍ କରୁନଥିଲି, କାହିଁକିନା ଏଇଟା ମୋର ଅର୍ଗାନିକ୍ ଭାବରେ ରଖିଥିଲି। ମନ୍ଦାର ଗଛରେ ଏସବୁ ଯେଉଁ ପୋକ ପାଇଁ ମୁଁ ଆଡ଼୍ କରିଛି ସତ, କିନ୍ତୁ ଏଥିରେ ମୁଁ କିଛି ଆଡ଼୍ କରିନି। ତ ଏଇଟା ଗୋଟେ ଅଲଗା ପ୍ରକାର ପୋକ, ଜଉଆ ପୋକ ତ ଲାଗିଛନ୍ତି, ହ୍ୱାଇଟ୍ ମେଲାବକ୍ ଆପଣ ଦେଖିପାରୁଥିବେ, କିନ୍ତୁ ତା'ର ଯେଉଁ ପତ୍ରରେ ନା ଏସବୁ ଛୋଟ ଛୋଟ ଗୁଡ଼ାକ ଯେଉଁ ଲାଗିଛି, ବ୍ଲାକ୍ କଲର୍ ବି କିଛି ଅଛି, ହ୍ୱାଇଟ୍ କଲର୍ କିଛି ଅଛି, ଆଉ କିଛି ଗ୍ରେ କଲର୍ ଅଛି, ବ୍ରାଉନ୍ କଲର୍ ବି କିଛି ଅଛି। ତ ଇଏ ସବୁ ଯେଉଁ ଅଛି ନା, ତ ଇଏ ସବୁ ଅଲଗା ପ୍ରକାର ସବୁ ପୋକ ଗୁଡ଼ାକ। ତ ଏସବୁ ପୋକ ପାଇଁ କିଛି ସ୍ପ୍ରେ କରିବା, ତା ସହିତ ଏ ଗଛକୁ ସୁସ୍ଥ ରଖିବା। ତ ଏଠି ମୋର ଏସବୁ ଅବସ୍ଥା ହେଲା ମଞ୍ଜି ରଖିବା ପାଖରୁ, କାହିଁକିନା ଏ ଗଛଟା ହେଉଛି ମୋ ପାଇଁ ବହୁତ ହି ଭଲ ଗଛ, ଯେଉଁଟାକି ଦାମୀ ଗଛ କୁହନ୍ତି। ତ ସେଥିପାଇଁ ମୁଁ ଏ ଗଛର କିଛି ମଞ୍ଜି ଛାଡ଼ିଥିଲି, କାହିଁକିନା ଆଗକୁ ଯେମିତି ଏ ଗଛ ବହୁତ ସାରା ମୁଁ ଆଗକୁ କରିପାରିବି। କିନ୍ତୁ ଏଥିରେ ରୁଟ୍ ବାଉଣ୍ଡ ପାଇଁ ଏସବୁ ଅସୁବିଧା ହେବାକୁ ପଡ଼ୁଛି। ତ ଧୀରେ ଧୀରେ ଏ ଗଛର ଖାଦ ନ ଦେବା ଦ୍ୱାରା, ଅଧିକ ଚେର ଇମ୍ପ୍ରୁଭ୍ ହେବା ଦ୍ୱାରା ଏସବୁ ଏଇଭଳି ଭାବରେ ଗ୍ରୋଥ୍ କମିବାକୁ ଲାଗିଲେଣି ଆଉ ଜଉଆ ପୋକ ଲାଗିବା ଆରମ୍ଭ କଲେଣି। ତ ଆଜି ସେଥିରେ ମୁଁ କ'ଣ କିସ କରୁଛି ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ କିଛିଟା ମାଟି ବାହାର କରିଦେନି, ଉପର ମାଟି କୁଡ଼ା ଖୋସା କରିକି। ଏଇଟା ଗୋଟେ ଛୋଟ କୁଣ୍ଡ ଲାଗିଛି, ଏଥିରେ ବି ମଧ୍ୟ ମଞ୍ଜି ମୁଁ ଛାଡ଼ିଛି। ଏସବୁ ବହୁତ ବଢ଼ିଆ ବଢ଼ିଆ ଗଛ, କଲର୍ ବି ବହୁତ ବଢ଼ିଆ ଆସୁଛି ଏସବୁ ଗଛର। ଆଉ ଲାଇଟ୍ ପର୍ପଲ୍, ହ୍ୱାଇଟ୍ ଆଉ ବ୍ଲୁ, ତା ସହିତ ଆହୁରି ଗୋଟେ ଅଛି ନୂଆ ଲାଗିଛି ରେଡ଼୍ କଲର୍ର। ତ ସେଇଟା ଫୁଲ ଫୁଟେଇନି ଯେହେତୁ ଆପଣଙ୍କ ସହିତ ମୁଁ ସେୟାର କରିନି, ଫୁଲ ଫୁଟିଲେ ଆପଣଙ୍କୁ ଆଗକୁ ଦେଖେଇବି ମୋର ବ୍ଲଗ୍ରେ। ତ ଏସବୁ ଗଛକୁ ଇଏ ବି ଦେଖନ୍ତୁ କେତେ ସାରା ରୁଟ୍ ବାଉଣ୍ଡ ହେଇଯାଇଛି, ଛିଡ଼ିବାର ନାଁ ବି ଧରୁନି। ଏସବୁ ଗଛ ପୁରାପୁରି ଉପାଡ଼ିକିନା ତାର ଅଧା ଅଧା ରୁଟ୍ କାଟି ଦେଇଥିଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ଏଇଟା ଯେହେତୁ ମୁଁ ଯେଉଁ ତାର ବାନ୍ଧିଛି ସେଥିରେ ପୁରା ଲଟେଇ ଦେଇଛି ବଢ଼ିଆ ଭାବେ ମଜବୁତ କରିକି, ତ ସେଥିପାଇଁ ମୁଁ ଏକୁ ଆଉ ବାହାର କରିପାରିଲିନି। ତ ଏଇଠି ଯାହା ଯେତିକି ରୁଟ୍ ଡେଭଲପ୍ ହେଇଛି, ହାତରେ ଯାହା ଯେତିକି ବାଜୁଛି ସେୟାକୁ ଛିଡ଼େଇ ଛାଡ଼ି ଦେଉଛି, କାହିଁକିନା ସେସବୁ ଛିଡ଼ିଗଲେ ଆହୁରି ନୂଆ ରୁଟ୍ ଡେଭଲପ୍ ହେବ, ଆଉ ନୂଆ ମାଟି ଯେଉଁ ପଡ଼ିବ, ନୂଆ ମାଟି ଖତ ଯାହା ଦେବି ଏକ୍ସଟ୍ରା, ତ ସେଗୁଡ଼ାର ବଢ଼ିଆ ଭାବରେ ସେଟ୍ ଖାଇଯିବ। ଏସବୁ ବଢ଼ିଆ ଭାବରେ ଏବେ କିଛି ଦିନ ତଳେ ଦେଇଥିଲି, ଯେମିତି ଲଗେଇଲା ସମୟରେ ଦେଇଥିଲି ଖତ ଗୁଡ଼ାକ ନା, ସେଥିପାଇଁ ମାଟି ଗୁଡ଼ା ବଢ଼ିଆ ଅଛି, ନସୁମା ମାଟି। ତଥାପି ଯେହେତୁ ଉପର ମାଟି ଗୁଡ଼ା ଟାଇଟ୍ ହେଇଥିଲା, ତ କାଟିଦେବା ବି ଭଲ। ତାପରେ ଯିବା ଆମର ବଡ଼ କୁଣ୍ଡ ପାଖକୁ।
ବଡ଼ କୁଣ୍ଡର ମାଟି ପୁରା ବଢ଼ିଆ ଅଛି, ଫସଫସିଆ ଯେଉଁ କୁହନ୍ତି। କେତେ ଦେଖନ୍ତୁ, ପତ୍ର ଅଳିଆ ସବୁ ବାହାରୁଛି। ଏଠି ଗୋଟେ ଉପରକୁ ଗୋଟେ ଆସିଛି। ଦେଖନ୍ତୁ କେତେ ବଡ଼ ବଡ଼ ଚେର। ମାଟିଟା ଖାଲି ଚେରମୟ। ସବୁଥିରୁ ଅଧା ଅଧା କାଟିଦେମି। ଏଇ ଗୋଟିଏ ପୁରା ପ୍ୟାକିଂ କରିଦେଇଛି ଖତରେ ଏବେ, ଯେଉଁଟାକି ମୋର ବ୍ଲାକ୍ କଲର୍ ଆସିବ ଖତଟା। ଦେଖିପାରୁଥିବେ, ପୁରା କଳା କଳା ଖତ। ତ ଏସବୁରେ ବି ମୁଁ ଦେବି, କିନ୍ତୁ ପ୍ରଥମେ ମାଟି ଗୁଡ଼ା ବାହାର କରିଦିଏ, ତାପରେ ଗଛ ମୂଳରେ ଦେବି। ଏସବୁ ମାଟିକି ପୁଣି ବ୍ୟବହାର କରିହେବ ଅନ୍ୟ ଗଛରେ, କିନ୍ତୁ ଏସବୁ ମାଟିକି ପୁଣି ତା'ର ପ୍ରୋସେସିଂ ଅନୁସାରେ ଆଡ଼୍ କରତେ ହେବ। ଯେମିତି ତାକୁ ପୁଣି ଖରାରେ ଶୁଖେଇତେ ହେବ। ଖରାରେ ଶୁଖିଗଲା ପରେ ପୁଣି ଯାଇକି ତାକୁ ଚଲେଇବାକୁ ପଡ଼ିବ, କାହିଁକିନା ୟା ବହୁତ ସାରା ପତ୍ର ଫତ୍ର ଅଛି, ଅଳିଆ ଫଳିଆ ଅଛି, ଚେର ବି ଅଛି। ତ ଏସବୁ ଚେର ରହିବା ଭଲ ନୁହଁ ମାଟିରେ। ତ ସେଥିପାଇଁ ତାକୁ ସବୁ ଚଲେଇକିରି ବାହାର କରିଦେମି। କରିସାରିଲା ପରେ ପୁଣି ଅନ୍ୟ ଗଛରେ ତାକୁ ଆଡ଼୍ କରିମି, କାହିଁକିନା ମାଟି ଜମା ମିଳୁନି ନା। ମାଟି ନ ମିଳିବାକୁ ଏସବୁ ମାଟି ଗୁଡ଼ା ଫିଙ୍ଗିଦେଲେ ମୋର ଗାର୍ଡ଼େନ୍ ପାଇଁ, ଆଗକୁ ଗଛ ପାଇଁ ସର୍ଟ ହେଇଯିବ। ସେଥିପାଇଁ ଏସବୁ ମାଟିକି ମୁଁ ଏଇଠି ହିଁ ପକେଇଦେମି ମୋର ପେଟିରେ। ଶୁଖେଇତେ ଛାଡ଼ିଦେମି ଯେ 2 ଦିନ ଭଳିଆ। ପ୍ରଥମେ ବଡ଼ ଗଛରୁ ହିଁ ଆରମ୍ଭ କରିବି। ଏସବୁ ଗଛକୁ ଟିକେ ମୂଳକୁ ଆଗେ ସପୋର୍ଟ ଦେଇଦେଲେ, ଆଉ ଗଛ ମୂଳକୁ ମାଟି ଟିକେ ମାଟି ଖତ ଏସବୁ ଦେଇଦେଲା ପରେ ନା, ତାପରେ ଆଉ ଯାହା ଯେଉଁ ପୋକ ପାଇଁ ଯେଉଁ ସମସ୍ୟାଟା ରହିଛି, ସେ ପୋକ ପାଇଁ ସମସ୍ୟା ଦୂର କରିବି ମୋର, ଯେଉଁଟାକି ଗୋଟେ ପ୍ରକାର ବିଷ ଆଣିକି ତା ପାଇଁ ଅଲଗା ବିଷ ମିଳୁଛି। ମେଲାବଗ ପାଇଁ ଅଲଗା ବିଷ, ଆଉ ରେଡ଼୍ ମେଲାବଗ ପାଇଁ ବି ଅଲଗା ବିଷ, ଆଉ ଏଇ ଯେଉଁ ଚୁଇଁ ଚୁଇଁ ମେଲାବଗ ଯେଉଁ ଲାଗୁଛନ୍ତି ନା, ତା ପାଇଁ ଅଲଗା ପ୍ରକାର ବିଷ। ଆଉ ସେସବୁ ବୁଝିକି ଆଣିବାକୁ ପଡ଼ିବ। ତ ସେଥିପାଇଁ ତାକୁ ସବୁ ଗଛରେ ବୁଝି ବାଝିକି ଆଣିବି। ଏଥିରେ ମିଶିଛି ଗୋବର ଖତ, ଆଉ କିଛି ହେଉଛି ମୋର ବ୍ଲାକ୍ କଲର୍ ଆସିବ, କ'ଣ କହିଲେ କୁଟା ପାଉଁଶ ଖତ, ଆଉ କିଛି ଅଲଗା ପ୍ରକାର ସବୁ ଖତ ଅଛି, ଯେଉଁଟାକି ଅଗାଡ଼ି ଖତ, ଏସବୁ ମିକ୍ସ ଅଛି। ତ ଏସବୁ ଖତ ଦେଲେ ନା ଆମ ଗଛ ବହୁତ ହି ହୁ ହୁ ହେଇକି ବଢ଼ିବ। କିନ୍ତୁ ଗଛ ବଢ଼ିବା ପାଇଁ ତ ଦେଇଦେଲି, ଗଛ ଯେଉଁ ଲଟୁଛି ତା ପାଇଁ ହେଲ୍ପଫୁଲ୍ ହେବ। କିନ୍ତୁ ଏଇ ଯେଉଁ ପୋକ ଗୁଡ଼ାକ ଲାଗିଛି, ସେ ପୋକ ଦୂର କରିବା ପାଇଁ ତା ପାଇଁ ଗୋଟେ ମେଡ଼ିସିନର ବ୍ୟବହାର କରିବା। ତ ସେ ମେଡ଼ିସିନ କ'ଣ ଜଣାଉଛି, ତ ଅପେକ୍ଷା କରନ୍ତୁ। ଏବେ ଯିବା ଆମେ ମେଡ଼ିସିନ ପାଖକୁ। ତ ସେ ମେଡ଼ିସିନରେ ଏଇସବୁ ପୋକ ଦୂର ହେବ, ଆଉ ଗଛର ପତ୍ର ଯେଉଁ ପତ୍ର ମୁଡ଼ା ରୋଗ ଯେଉଁ ସେସବୁ ଦୂର ହେବ, ଆଉ ପତ୍ର ଯେଉଁ ଛୋଟ ଛୋଟ କଳା କଳା ପିମ୍ପୁଡ଼ି ଆଉ କଳା କଳା ଯେଉଁ କଳା କଳା କି ସବୁ ଛୋଟ ଛୋଟ ପୋକ, ସେସବୁ ନୂଆ ଆସିଛନ୍ତି ବୋଧେ ମୋ ବଗିଚାକୁ, ମୁଁ ବି ଜାଣିନି, ସେସବୁ କଳା ପୋକ ଗୁଡ଼ା ବି ଦୂର ହେବ। ତ ସବୁ ସମସ୍ୟା ପାଇଁ ମୁଁ ଏବେ ଗୋଟେ ଲିକ୍ୱିଡ଼ର ବ୍ୟବହାର କରିବି। ତ ଚାଲନ୍ତୁ ଦେଖିବା। ସବୁ ଗଛର ହେଉଛି ଯେତେବେଳେ ଗଛର କ୍ୟାଲସିୟମ୍ ସରିଥାଏ ବା କ୍ୟାଲସିୟମ୍ ସର୍ଟ ହୁଏ କିମ୍ବା ଭିଟାମିନ୍ ଆଉ ଫସ୍ଫରସ୍, ଆଇରନ୍, ତା ସହିତ ଜିଙ୍କ, ଏସବୁ ଯେତେବେଳେ ସରିବାକୁ ଲାଗେ ବା କମିବାକୁ ଲାଗେ ଗଛ ମୂଳରୁ ବା ମାଟିରୁ, ତ ସେତେବେଳେ ଗଛ ଧୀରେ ଧୀରେ ଦୁର୍ବଳତା ହେବାକୁ ଲାଗିଥାଏ। ତ ଆମକୁ ବି ସେଇଟା ଜଣା ପଡ଼ିଥାଏ, କାହିଁକିନା ଗଛର ପତ୍ରରୁ ହିଁ ଦେଖିଲେ ଜଣାପଡ଼ିଯିବ ଗଛର କ୍ୟାଲସିୟମ୍ ସର୍ଟ ହେଉଛି କି ଭିଟାମିନ୍ ସର୍ଟ ହେଉଛି କି କ'ଣ ସର୍ଟ ହେଉଛି, ସେସବୁ ଡିଟେଲ୍ ଜଣାପଡ଼ିଯିବ। ଯଦି ବି ଆପଣମାନେ ବି ଜାଣିପାରୁନାହାନ୍ତି, ତାହେଲେ ଆପଣ ସ୍କାନ୍ କରିକି ବି ମଧ୍ୟ ଗୁଗଲ୍ ବି ସର୍ଚ୍ଚ କରିପାରିବେ, ଆପଣଙ୍କୁ ପୁରାପୁରି ବଢ଼ିଆ ଭାବରେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଏଠାରେ ମୋର ଯାହା ଯେତିକି ଗଛର ହେଉଛି ଦୁର୍ବଳତା ଅଛି ବା ଯାହା ଯେତିକି ଗଛ ଖରାପ ହେଇଛି, ଏସବୁ କିଛିଟା ଆଇରନ୍ ପାଇଁ ଆଉ କିଛିଟା କ୍ୟାଲସିୟମ୍ ପାଇଁ ଆଉ ତା ସହିତ ପ୍ରୋଟିନ୍ ପାଇଁ, ଯେଉଁଗୁଡ଼ାକ ମୋ ପାଇଁ ହେଉଛି ଗଛଟା ଦରକାର ପଡ଼ିବ ଆଉ ଗଛ ପାଇଁ ମୁଁ ଏଇଟା ଘରେ ତିଆରି କରିପାରିବି।
ଘରେ ତିଆରି କରିବାକୁ ହେଲେ କ'ଣ କ'ଣ ପାଉଡ଼ର ମିକ୍ସ କରିକି ଦେବାକୁ ହେଇଥାଏ, ସେଇ ବିଷୟରେ ବି ଆପଣମାନଙ୍କୁ ଆଜି ଜଣେଇବି। କିନ୍ତୁ ଯେଉଁ ଆମେ ଲିକ୍ୱିଡ଼ଟା ସ୍ପ୍ରେ କରିବା, ସେଇଟା କେବଳ ବାହାରୁ ମୁଁ କିଣିଛି, ନହେଲେ ସେଇଟା ବି ମଧ୍ୟ ଆମେ ଘରୁ ତିଆରି କରିପାରିବା ଲିମ୍ବ ତେଲ, ସାମ୍ପୁ, ସର୍ଫ ମିଶାଇକି। କିନ୍ତୁ ମୁଁ ଏଇଟା ଘରେ ତିଆରି କରିନାହିଁ। ଏଇଟା ହେଉଛି ମୋର ବାହାର ମେଡ଼ିସିନ ମିଶାଇଛି, ତା ସହିତ ସର୍ଫ ମିଶାଇଛି ଗୋଟେ ଚାମଚ ମିଶାଇକି ଏଇଟା ସ୍ପ୍ରେ କରିଛି, ଯେଉଁଟାକି ମୋର ସାଇବର ହିଟ୍ ଆସିବ। ତ ଏଇଟା ଗୋଟେ ହେଉଛି ପ୍ରତ୍ୟେକଟି ଜଉଆ ପୋକ, ପତ୍ର କଳା ପଡ଼ିବା ହେଉ କିମ୍ବା ଯେଉଁଟାକି ବ୍ଲାକ୍ ବକ୍ସ ହେଉ କିମ୍ବା ହ୍ୱାଇଟ୍ ମେଲା ବକ୍ ହେଉ, ରେଡ଼୍ ମେଲା ବକ୍ ହେଉ କିମ୍ବା କୌଣସି ସ୍ପାଇଡ଼ର ମାଇଟ୍, ତ ନର୍ମାଲ୍ ମାଇଟ୍, ଏସବୁକୁ ଦୂର କରିଥାଏ ଏଇ ଗୋଟିଏ ସାଇବର ହିଟ୍ ମେଡ଼ିସିନଟା। ତ ସେଥିପାଇଁ ମୋତେ ଏଇଟା ହିଁ ବହୁତ ବଢ଼ିଆ ଲାଗେ, ପସନ୍ଦ ଲାଗେ ଏଇଟା। ତ ଏଇ ସାଇବର ହିଟ୍ରୁ 5 ml, ତା ସହିତ ସର୍ଫ ହାଫ୍ ଚାମଚ କିମ୍ବା ଗୋଟେ ଚାମଚ ବି ନେଇପାରିବେ ଆପଣଙ୍କର ଗଛର କ୍ୱାଣ୍ଟିଟି ଅନୁସାରେ। ଯଦି ଗଛ 4ରୁ 5ଟା ଅଛି, ତାହେଲେ ଆପଣ ଗୋଟେ ଚାମଚ ଆଡ଼୍ କରିପାରିବେ। ଯଦି ଆପଣଙ୍କର ଅପରାଜିତା ଗଛ କେବଳ ଗୋଟିଏ ଅଛି, ତାହେଲେ ଆପଣ ହାଫ୍ ଚାମଚ ଏଠାରେ ଆଡ଼୍ କରିକି ସ୍ପ୍ରେ କରିଦେବେ। ତାପରେ ଏଠାରେ ମୁଁ ଗଛର vitamin, zinc, iron, calcium, potassium, ତା ସହିତ ନ୍ୟୁଟ୍ରିସନ୍ରେ ଭରପୁର ଖାଦ୍ୟ ଗୋଟେ ନେଇଛି, ଯେଉଁଟାକି ମୋର ଘର ତିଆରି ଖାଦ୍ୟ। ଆଉ ଇଏ ସବୁ ମିକ୍ସ କରିଛି ଚଖଡ଼ି, ଚାପତି ଗୁଣ୍ଡ, ତାପରେ ଚାପତିର ଅନୟୁଜ୍ଡ ଆଉ ୟୁଜ୍ଡ ବାଲା, ଆଉ ଗୋବର ଖତ, ଆଉ ତା ସହିତ କିଛିଟା ମୋର କୁଟା ବାଉଁଶ ଖତ, ଅଣ୍ଡା ଚୋପା। ଅଣ୍ଡା ଚୋପାରେ କ୍ୟାଲସିୟମ୍ ଦୂର ହେଇଥାଏ। ଆଉ ଗଛ ମୂଳରେ ମୁଁ ଦେଇଛି କଦଳୀ ଚୋପା, ଯେଉଁଟାକି ପାଚିଲା କଦଳୀକୁ ଶୁଖେଇକି ଦେଇଛି ଗୋଟେ ପାଉଡ଼ର। ତା ସହିତ କିଛି ଦେଇଛି କୋକୋପିଟ୍ର ପଟିଂ ମିକ୍ସଚର୍ ଆଉ କୋକୋପିଟ୍ର ପାଉଡ଼ର। କୋକୋପିଟ୍ର ପଟିଂ ମିକ୍ସଚର୍ ଆଉ ପାଉଡ଼ର ଦେଇଛି ଗୋଟେ ଗୋଟେ ମୁଠା। ତ ଏସବୁ ଦେଲେ ପାଣିର ଲେଭେଲକୁ ଠିକ୍ଠାକ୍ ରଖିବ, ଯେମିତି ଓଭର ୱାଟରିଂ କିମ୍ବା ପାଣି ପାଇଁ କୌଣସି ଫଙ୍ଗସ୍ ଲାଗିବା, ଏସବୁ ସମସ୍ୟା ଦେଖିବାକୁ ମିଳିବନି। କିନ୍ତୁ ଏବେ ଆପଣମାନଙ୍କୁ ଅଣ୍ଡା ଚୋପାର ଗୋଟେ ବହୁତ ବଢ଼ିଆ ଟିପ୍ସଟେ କହିବି, ଯେମିତି ଅଣ୍ଡା ଚୋପା ଆପଣ କେମିତି ଭାବରେ ନେବେ, ଅଣ୍ଡା ଚୋପାଟା କେମିତି ହେବା ଦରକାର। ଅଣ୍ଡା ଚୋପା ଆମେ ବହୁତ ସମୟରେ ସିଝେଇକି ଯେଉଁ ଅଣ୍ଡା ବ୍ୟବହାର କରିଥାନ୍ତି ରୋଷେଇରେ, ତ ସେଇ ଅଣ୍ଡା ଚୋପା ଯାହା ଯେତିକି ବଳକା ବାହାରେ, ଆମେ ଅଣ୍ଡା ଚୋପାକୁ ବ୍ୟବହାର କରିଦେଇଥାନ୍ତି। କିନ୍ତୁ ସେ ଅଣ୍ଡା ଚୋପା ଆପଣ ଯଦି ବ୍ୟବହାର କରୁଛନ୍ତି ଆପଣଙ୍କ ଫୁଲ ଗଛରେ, ତାହେଲେ ଜମାରୁ ବି ବ୍ୟବହାର କରନ୍ତୁନି। ସେ ଅଣ୍ଡା ଚୋପା ଆମ ଗଛ ପାଇଁ ଫଙ୍ଗସ୍ର କାରଣ ହେଇଥାଏ। କାରଣ ଅଣ୍ଡା ଚୋପା ଯେତେବେଳେ ସିଝା ଅଣ୍ଡା ଚୋପା ଆମେ ଦେଇଥାନ୍ତି ନା, ସେଇଟା ଡିକମ୍ପୋଷ୍ଟ ହେବାକୁ ବହୁତ ସମୟ ନେଇଥାଏ, ଯେମିତି 1ରୁ 1.5 ମାସ ଭିତରେ ସମୟ ନେଇଥାଏ। ସେଥିପାଇଁ ଆପଣ ସିଝା ଅଣ୍ଡା ଜମାରୁ ବି ନିଅନ୍ତୁନି। ଯେତେବେଳେ ବି ଆପଣ ଗଛ ମୂଳରେ କ୍ୟାଲସିୟମ୍ ସର୍ଟ ହେଉଛି, କଞ୍ଚା ଅଣ୍ଡା ଚୋପା ନେଇପାରିବେ, ଯେଉଁଟାକି ଡିକମ୍ପୋଷ୍ଟ ଜଲ୍ଦି ହେଇଥାଏ। ଯେମିତି ଗୋଟେ ସପ୍ତାହ କିମ୍ବା 5ରୁ 6 ଦିନ ଭିତରେ ଲାଗିଥାଏ ଡିକମ୍ପୋଷ୍ଟ ହେବାରେ। ଆଉ ସେଥିରେ କୌଣସି ଫଙ୍ଗସ୍ ଲାଗେନି, ସେଇଟା କେବଳ ଗଛକୁ କ୍ୟାଲସିୟମ୍ ଯୋଗାଇଥାଏ। ତା ବଦଳରେ ଯଦି ଆପଣ କୌଣସି ମନ୍ଦାର ଗଛରେ ଦେଉଛନ୍ତି, ତାହେଲେ ଆପଣ ଚଖଡ଼ିର ଗୁଣ୍ଡକୁ ବି ଗୋଟେ ଫର୍ଟିଲାଇଜର୍ କରିକି ଦେଇପାରିବେ। ସେଥିରେ ବି ମଧ୍ୟ କ୍ୟାଲସିୟମ୍ର ଭରପୁର ଥାଏ, ଯେଉଁଥିରେ କି ଆମ ଗଛକୁ ସଫିସିଏଣ୍ଟ ଭାବରେ କ୍ୟାଲସିୟମ୍ ମିଳିଥାଏ। ଆଉ ତା ସହିତ ଗଛର ପତ୍ର ମୁଡ଼ା ରୋଗ ଏସବୁ ଦୂର ହେଇଥାଏ। ଲଙ୍କା ଗଛରେ ବି ମଧ୍ୟ ଆପଣ ଆଡ଼୍ କରିପାରିବେ, ଯଦି ସିମଲା ଲଙ୍କା ହେଉ, ନର୍ମାଲି ଲଙ୍କା ହେଉ। ଲଙ୍କା ଗଛରେ ଅଧିକାଂଶ ସମୟରେ ପତ୍ର ମୁଡ଼ିକି ମାନେ ଖରାପ ହେଇଯାଇଥାଏ ଗୁଟୁଳା ଭଳିଆ, ତ ସେ ଲଙ୍କା ଗଛରେ ବି ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ଏସବୁ ଚଖଡ଼ି ଗୁଣ୍ଡ ଆଉ ଅଣ୍ଡା ଚୋପା, ଏଠାରେ କୌଣସି ଫଙ୍ଗସ୍ ଲାଗେ ନାହିଁ। ଯଦି ଆମେ ବ୍ୟବହାର କରିବା ପ୍ରୋସେସ୍ ଟିକେ ଅଲଗା ଭୁଲ କରିଦେବା, ତାହେଲେ ସେଥିରେ ପୋକ ଲାଗିଥାଇଥାଏ। ଯେମିତି ଚଖଡ଼ି ଗୁଣ୍ଡରେ କୌଣସି ତ ପୋକ ଲାଗେ ନାହିଁ, କିନ୍ତୁ ଆମେ ଯେଉଁ ଅଣ୍ଡା ଚୋପାର ବ୍ୟବହାର କରିଥାନ୍ତି, ବେଳେବେଳେ ଆମେ ଅଣ୍ଡା ଚୋପା ଯେଉଁ କଞ୍ଚା ଅଣ୍ଡା ଚୋପା ବଦଳରେ ସିଝା ଅଣ୍ଡା ଚୋପା ନେଇଯାଆନ୍ତି କିମ୍ବା ସିଝା ଆଳୁ ଚୋପା ନେଇଯାଆନ୍ତି, ସେଇଥିରେ ହିଁ ବେଶୀ କରି ଫଙ୍ଗସ୍ ଲାଗିଥାଏ। ତ ଆଦୌ ସେମିତି ସିଝେଇଥିବା ଚୋପା କିମ୍ବା ସିଝେଇଥିବା ଅଣ୍ଡା ଚୋପାକୁ ଆପଣ ଜମା ବ୍ୟବହାର କରନ୍ତୁନି। ତ ସେଥିରେ ଡିକମ୍ପୋଷ୍ଟ ହେବାକୁ ସମୟ ଲାଗିଥାଏ ଆପଣ, ତା ସହିତ ଗଛ ମୂଳରେ ଫଙ୍ଗସ୍ ଲାଗିବାର ବି ଚାନ୍ସ ରହିଥାଏ। ତ ଏଇଭଳି ଭାବରେ ରୋଷେଇ ଘରୁ ବାହାରୁଥିବା ପ୍ରତ୍ୟେକଟି ଅଦରକାରୀ ଚୋପାରୁ ଆମେ ଗଛକୁ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଇ ପାରିବା, ଯେମିତି ବିଭିନ୍ନ ପ୍ରକାର ଫର୍ଟିଲାଇଜର୍ କରି ବି ଯୋଗାଇ ପାରିବେ, ଯେଉଁଥିରେ ଆମ ଗଛକୁ ହେଭି ଭାବରେ, ଯେମିତି ଗଛକୁ ଯେତିକି ସଫିସିଏଣ୍ଟ ଭାବରେ ଦରକାର ନା କ୍ୟାଲସିୟମ୍, ଆଇରନ୍, ପୋଟାସିୟମ୍, ଜିଙ୍କ, ତା ସହିତ ହେଉଛି ଯେଉଁଟାକି ନ୍ୟୁଟ୍ରିସନ୍, ଏସବୁ ଯେଉଁ ଦରକାର, ତ ସେ ସବୁ କିଛି ଆମର ରୋଷେଇ ଘରୁ ବାହାରୁଥିବା ଅଦରକାରୀ ଚୋପାରେ ହିଁ ଅଛି। କିନ୍ତୁ ତାକୁ ତିଆରି କରିବା ଆଉ ବନେଇକିରି ତାକୁ ବ୍ୟବହାର କରିବାର ପ୍ରୋସେସ୍ ଟିକେ ଅଲଗା। ତାକୁ ଅଲଗା ପ୍ରୋସେସ୍ରେ ଆମେ ଯଦି ବ୍ୟବହାର କରିବା, ଆମ ଗଛ ପୁରାପୁରି ସୁସ୍ଥ ରହିବ। କିନ୍ତୁ ମୋର ଏଇଟା ଯେଉଁ ସମସ୍ୟାଟା ହେଇଛି, ମୋର ଯେଉଁ ରୁଟ୍ ବାଉଣ୍ଡ ହେଇଯାଇଛି, ସେଥିପାଇଁ ମୋର ଗଛର ଏମିତି ଅବସ୍ଥା ହେଇଛି। ତାପରେ ଏବେ ଆମେ ଜାଣିବା ମେଲାବକ୍ ବିଷୟରେ। ତ ମେଲାବକ୍ ଆମର ଯେଉଁ ଅପରାଜିତା ଗଛରେ କେତେବେଳେ ଲାଗିଥାନ୍ତି, କ'ଣ ପାଇଁ ଲାଗିଥାନ୍ତି? ଆଉ ମେଲାବକ୍ ତ ବିଭିନ୍ନ ପ୍ରକାର ଥାଏ, ଯେମିତି ହ୍ୱାଇଟ୍ର ଥାଏ, ରେଡ଼୍ରେ ଥାଏ ଆଉ ବ୍ଲାକ୍ କଲର୍ରେ ବି ଥାଏ, ଯେଉଁଟାକି ବ୍ଲାକ୍ ବକ୍ସ କୁହନ୍ତି। ତା ସହିତ ଯେଉଁଟାକି ଆମର ସ୍ପାଇଡ଼ର ମାଇଟ୍, ବୁଢ଼ିଆଣୀ ଜାଲି, ତ ଏସବୁ ମଧ୍ୟ ଗଛରେ ଲାଗି ପଡ଼ନ୍ତି ଯେତେବେଳେ ଆମର ଏସବୁ ଜଉଆ ପୋକ ଲାଗିବା ଆରମ୍ଭ କରେ। କାରଣ ସିଏ ବି ମଧ୍ୟ ପତ୍ର ଗୁଡ଼ାକ ଖାଇଥାଏ, କଅଁଳିଆ ପତ୍ରକୁ ବୁଢ଼ା ପୋକ ବି ମଧ୍ୟ ଲାଗିଥାଏ। ବିଭିନ୍ନ ପ୍ରକାର ଯେତେବେଳେ ଗଛରେ ଗୋଟେ ସମସ୍ୟା ଦେଖିବେ ନା, ତା ପରକୁ ପର ଲାଗିକି ରହିଯିବ ଗୋଟେ ପରେ ଗୋଟେ ସମସ୍ୟା। ତ ଏସବୁ ବ୍ଲାକ୍ ବକ୍ସ ବା ହେଉଛି ସ୍ପାଇଡ଼ର ମାଇଟ୍, ଏସବୁ କ'ଣ ପାଇଁ ଲାଗନ୍ତି?
ଆମ ଗଛର କ'ଣ ପାଇଁ କ'ଣ କ୍ଷତି ଆମେ କରନ୍ତି, କ'ଣ କେଉଁ ଅସୁବିଧା ହେଲେ ଆମ ଗଛରେ ଏସବୁ ଲାଗିବା ଆରମ୍ଭ ହୁଏ, ସେସବୁ ବିଷୟରେ ଏବେ ଆମେ ଜାଣିବା। ବେଶୀ କରି ଏସବୁ ଜଉଆ ପୋକ ବା ମେଲା ଗୁଡ଼ାକ ଲାଗିଥାନ୍ତି ଗଛ ଯେତେବେଳେ ଛାଇରେ ରୁହେ। ସେବତୀ ଗଛ ହେଉ କିମ୍ବା ମନ୍ଦାର କିମ୍ବା ଏଭଳି ଅପରାଜିତା ଗଛ, ଏସବୁ ଯେତେବେଳେ ଛାଇରେ ରୁହେ, ସକାଳର 2-3 ଘଣ୍ଟା ଯଦି ସୂର୍ଯ୍ୟକିରଣ ନ ପାଇଲା, ଗଛ ପୁରାପୁରି ଛାଇରେ ରହିଲା, ତାହେଲେ ଏସବୁ ଗଛରେ ହେଉଛି ସବୁ ହ୍ୱାଇଟ୍ ମେଲାବଗ୍, ରେଡ଼୍ ମେଲାବଗ୍ ଆଉ ତା ସହିତ ବ୍ଲାକ୍ ବକ୍ସ ଏସବୁ ଦେଖିବାକୁ ମିଳିଥାଏ। ତା ସହିତ ଅଧିକାଂଶ ସମୟରେ ସ୍ପାଇଡ଼ର ମାଇଟ୍ ମଧ୍ୟ ଦେଖିବାକୁ ମିଳିଥାଏ। ତ ସେ ସମୟରେ ବି ମଧ୍ୟ ଆପଣ ଟିକେ କେୟାରିଂ ନେବେ, ଯେମିତିକା ଏଇଭଳି ସାଇପର ହିଟ୍ ହିଁ ସ୍ପ୍ରେ କରିବେ। ବହୁତ ଇଜିଲି ଆପଣଙ୍କ ଗଛ ହେଲ୍ଦି ହେବ ଆଉ ଗଛ ସୁସ୍ଥ ରହିବ, ତା ସହିତ ଗଛର ନୂଆ ନୂଆ ବ୍ରାଞ୍ଚ ବି ଡେଭଲପ୍ କରିବ। କିନ୍ତୁ ଆମେ ଯେଉଁ ଗଛର ହେଉଛି ରିକଭରି ହେଲେ, ଯେଉଁଟାକି ଆମର ଗଛର ରିଗ୍ରୋଥ୍ ଆସିଲା ପରେ ଆମେ ଗଛକୁ ପିଞ୍ଚିଂ କରିବାକୁ ଭୁଲି ଯାଆନ୍ତି। କାହିଁକିନା ଅପରାଜିତା ଗଛରେ ଗୋଟେ ପତ୍ରରେ ଗୋଟେ ହେଉଛି କଢ଼ ଆସିଥାଏ, ଯେଉଁଥିପାଇଁ ଆମେ ଗଛକୁ ପିଞ୍ଚିଂ କରିବାକୁ ଇଚ୍ଛା ହେଇନଥାଏ। ତ ଏବେ ଜାଣିବା ଗଛ ପିଞ୍ଚିଂ କରିବାର ସମୟ ବା ତା'ର ମାସ, କେଉଁ ମାସରେ ଆମେ ପିଞ୍ଚିଂ କରିବା ନିହାତି ଜରୁରୀ, ଯେଉଁଟାକି ଆମର ଅପରାଜିତା ଗଛକୁ, ସେ ବିଷୟରେ ଏବେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଆମର ଯେଉଁ ଅପରାଜିତା ଗଛ ରିଗ୍ରୋଥ୍ ହେଇଥାଏ ଜାନୁଆରୀରୁ ଫେବୃଆରୀ ଭିତରେ, କିନ୍ତୁ ଆମେ ତାକୁ ପିଞ୍ଚିଂ କରିବା ଦରକାର। ଯେମିତି ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ଯଦି ଆମେ ପିଞ୍ଚିଂ କରିଦେବା, ତାହେଲେ ଆମର ଠିକ୍ଠାକ୍ ଶୀତ ଦିନ ବେଳକୁ ଫୁଲ ଫୁଟିବା ପୁଣି ଆରମ୍ଭ କରିବ। ଆଉ ଇଏ ଯେହେତୁ ଆମର ଗୋଟେ ଅଲ୍ ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ ଆଉ ଏଇଟା ଗୋଟେ ଲଟା ଜାତୀୟ ଗଛ, ଏକୁ ପିଞ୍ଚିଂର ଜରୁରୀ। ଆଉ ଏକୁ ଆମେ ଯଦି ଥରେ ଲଟେଇ ଦେବା, ଇଆର ହେଉଛି ସେତେ ରୁଟ୍ ବାଉଣ୍ଡ ହେବ ଆଉ ସେତେ ହେଉଛି ଗଛ ଯେତେ ଡେଭଲପ୍ କରିବ, ସେତେ ହେଉଛି ଫୁଲ କମିବ, ତା ସହିତ ଗଛଟା ରିଗ୍ରୋଥ୍ ବି କମିବାକୁ ଲାଗିବ ଆଉ ତା ସହିତ ପତ୍ରର ସାଇଜ୍ ବି କମିବାକୁ ଲାଗିବ। ସେଥିପାଇଁ ତାକୁ ମଝିରେ ମଝିରେ ପିଞ୍ଚିଂ କରିବେ, ଯେମିତି 6 ମାସରେ ଥରେ ଲେଖାଏଁ ବି ପିଞ୍ଚିଂ କଲେ ବି ଚଳିବ। ଆଉ ତା ସହିତ ଗଛ ମୂଳରେ ଏମିତି ଭାବରେ ହଳଦୀ ଆଉ ମେଥି ପାଉଡ଼ର, ତା ସହିତ ଆପଣ ଏଲୋଭେରା ଜେଲ୍ ମିଶାଇକି ଦେଇପାରିବେ, ନହେଲେ ଆପଣ ନିମ୍ବ ପତ୍ର, ଯେଉଁଟାକି ଲିମ୍ବ ପତ୍ର ଥାଏ, ଶୁଖେଇକି ତାକୁ ଗୁଣ୍ଡ କରିକି ଦେଇପାରିବେ। ତ ଏଥିରେ ଏସବୁ ଦେଲା ମାନେ ଆମ ଗଛରେ ଯେଉଁ ପୋକ ଗୁଡ଼ାକ ଲାଗୁଛି ନା, ତ ଏଇସବୁ ମୁଁ ଯେଉଁ କୁଣ୍ଡରେ ଦେଉଛି ପନିପରିବା ଚୋପା ଯେଉଁ ବୋଟଲ୍ ସାହାଯ୍ୟରେ, ସେଇଥିରେ ହିଁ ମୁଁ ସେସବୁ ଆଡ଼୍ କରିଦେଉଛି, ଯେଉଁଥିପାଇଁ ମୋର ଗଛର ଆଉ କୌଣସି ଫଙ୍ଗସର ସମସ୍ୟା ରହୁନି। ତ ଏସବୁ ଯେଉଁ ପାଉଡ଼ରଟା ଦେଉଛି, ତାକୁ ଆପଣ 3 ସପ୍ତାହରେ ଥରେ ଲେଖାଏଁ ଦେଇପାରିବେ, ବହୁତ ବଢ଼ିଆ। ଆଉ ଇଏ ଆମ ଘରେ ହିଁ ସବୁକିଛି ମିଳିପାରିବ, ପୁରା ଫ୍ରିରେ, ମାଗଣା ଜିନିଷ। ତାପରେ ଏବେ ଆପଣମାନଙ୍କୁ କହିବି, ଯେଉଁଟାକି ଆମର ଗଛ ମୂଳରେ ମୁଁ ଏବେ ଦେଉଛି ଗୋଟେ ଫର୍ଟିଲାଇଜର୍। ତ ଏଇଟା କି ଫର୍ଟିଲାଇଜର୍ ଏବେ ଆପଣମାନଙ୍କୁ ଜଣେଇବି। ତ ଏଇଟା ହେଲା ଆମର ଆଳୁ ଚୋପା, ଚା ପତି ଗୁଣ୍ଡ, ତା ସହିତ କଦଳୀ ଚୋପାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇଥିଲି। 2 ଦିନ ଭିଜେଇକି ରଖିଲା ପରେ ରାତି ସାରା, ଆଉ ଗୋଟେ ରାତି ଭିଜେଇଲି, ଗୋଟେ ଦିନ ଭିଜେଇଲି, ତାପରେ ତାକୁ ଆଡ଼୍ କରିଥିଲି ମୋର ଗଛ ମୂଳରେ। ତାପରେ ସ୍ପ୍ରେ କଲି ସାଇପର ହିଟ୍। ଏବେ ମୋର ଗଛ ଫାଇନାଲି ଲୁକ୍ ଦେଖନ୍ତୁ ଆଉ ଫୁଲର ସାଇଜ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ବହୁତ ହି ବଢ଼ିଆ ଗଛର ରିଗ୍ରୋଥ୍ ଆସିଲାଣି। ଆଉ ଯେଉଁ ସବୁ ଡାଳ କେନା କାଟିଥିଲି ନା, ସେସବୁ ଡାଳ କେନା ପୁଣି ରିଗ୍ରୋଥ୍ ଆସିବାରେ ଲାଗିଗଲାଣି। ଆଉ କୌଣସି ପତ୍ର ମୁଡ଼ା ନାହିଁ କି କୌଣସି ଗଛର ପତ୍ର ଛୁଟ ନାହିଁ। ସବୁ ପତ୍ରର ସାଇଜ୍ ଯାହା ଯେତିକି ଏବେ ଆସୁଛି ନୂଆ ନା, ତ ଏବେ ବହୁତ ବଢ଼ିଆ ବଡ଼ ବଡ଼ ସାଇଜ୍ର ପତ୍ର ଆସୁଛି, ଫୁଲ ବି ବହୁତ ବଢ଼ିଆ ଆସୁଛି। ଆଜିର ବ୍ଲଗ୍ଟି ଭଲ ହେଇଥିଲେ ଗୋଟେ ଲାଇକ୍, ସେୟାର କରିଦେବେ। ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ ଆଉ ଘରୋଇ ଟିପ୍ସ ସହିତ। ରହିଲି।